ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ପତ୍ରପୋଡ଼ା ଶିମ୍ବ ପିଠାର ରେସିପି। ମାର୍କେଟରେ ଶିମ୍ବ ତ ବହୁତ ପ୍ରକାରର ମିଳିଥାଏ, ମୋଟା, ପତଳା, ଲମ୍ବାବାଲା ଓ କଲର୍ ମଧ୍ୟ 2-3 ପ୍ରକାରର ରହିଥାଏ। ତ ଆପଣମାନେ ଯେକୌଣସି ପ୍ରକାରର ଓ ଯେକୌଣସି କଲର୍ର ଶିମ୍ବରେ ପିଠା ତିଆରି କରିପାରିବେ। ଏଥିରେ ଆପଣମାନେ ଚକୁଳି ପିଠା ବି ତିଆରି କରିପାରିବେ। ତ ମୁଁ ଏଠାରେ ପତ୍ରପୋଡ଼ା ପିଠା ତିଆରି କରିଛି। ଏହା ଏତେ ଟେଷ୍ଟି ଲାଗିଥାଏ ଯେ ଆପଣମାନେ ଥରେ ଖାଇଲେ ଆହୁରି ଖାଇବା ପାଇଁ ଇଚ୍ଛା ହେବ। ଏହାକୁ ଗରମା ଗରମ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏହା ଏତେ ଟେଷ୍ଟି ହୋଇଥିଲା ଯେ ମୁଁ ପିଠା ଓହ୍ଲାଇଲା ମାତ୍ରେ ହିଁ ସବୁ ସରିଯାଇଥିଲା। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶିମ୍ବ ପିଠା ତିଆରି କରିବା ପାଇଁ ମୁଁ ଏଠାରେ କିଛି ସବୁଜ ସରୁବାଲା ଶିମ୍ବକୁ ନେଇଛି। କିନ୍ତୁ ମନେ ରଖିବେ, ଯେଉଁ ଶିମ୍ବ ଗୁଡ଼ିକରେ ମଞ୍ଜି ଥିବ ସେଇଭଳିଆ ଦେଖିକି ଶିମ୍ବକୁ ନେବେ। ସେଥିରେ ପିଠା ମଧ୍ୟ ଭଲ ହୋଇଥାଏ ଓ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଏବେ ଆମେ ଶିମ୍ବକୁ ଏଇପରିକା ଉପର ପଟ ଡେମ୍ଫରୁ ହାଲକା ସେ କାଟିକି ବା ଖଣ୍ଡିକି ତା ଶିର ବା ନସିକୁ ବାହାର କରିନେବା। ଏହାକୁ ବାହାର ନ କଲେ ଖାଇବା ସମୟରେ ଏହା ଏହିପରି ସୂତା ସୂତା ବାହାରିଥାଏ ଓ ଖାଇବାକୁ ମଧ୍ୟ ଭଲ ଲାଗିନଥାଏ। ତ ଏହିପରି ଭାବରେ ଆମେ ଶିମ୍ବର ସାଇଡ଼୍ ଗୁଡ଼ିକର ଶିରକୁ ବାହାର କରିନେବା, ଯାହାକି ଆରାମସେ ବାହାରି ଯାଇଥାଏ। ନହେଲେ ଏହିପରିକା ଦୁଇ ପିସ୍ କରିକି କାଟିଲା ଟାଇମ୍ରେ ମଧ୍ୟ ଶିମ୍ବର ଦୁଇ ସାଇଡ଼୍ର ଶିରକୁ ବାହାର କରିପାରିବେ। ତ କାଟିଲା ବେଳେ ପୁରା କାଟିକି ଦୁଇ ଖଣ୍ଡ କରିବେନି, ଏହିପରିକା କାଟିକି ହାଲକା ଟିକେ ଶିମ୍ବକୁ ଲାଗି ରଖିବା ପାଇଁ ଦେବେ, ଯଦ୍ୱାରା କି ଏହା ଏହିପରି ହାଲକା ସେ ଟାଣିଲା ବେଳେ ଆରାମସେ ବାହାରି ଯାଇଥାଏ। ଦେଖନ୍ତୁ ଏହିପରିକା। ଏବେ ଆମେ ଶିମ୍ବର ଶିର ବା ନସିକୁ ଏହିପରିକା ବାହାର କରି କରିକି ଦୁଇ ଖଣ୍ଡ କରିକି କାଟି ନେବା। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିନଥିଲେ ଆପଣ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏହିପରି ଭାବରେ କାଟି କାଟିକି ମୁଁ ସବୁ ଶିମ୍ବର ଶିରକୁ କାଢ଼ି ନେଇଛି। ଏବେ ସବୁ ଶିମ୍ବକୁ ଆମେ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ଆମେ ଶିମ୍ବ ଗୁଡ଼ିକୁ ହାଲକା ଟିକେ ସିଝାଇ ନେବା, ଯଦ୍ୱାରା କି ଏହା ଟିକେ ଜଲ୍ଦି ତିଆରି ହେବ। ସବୁ ଶିମ୍ବ ଗୁଡ଼ିକୁ ଧୋଇକି ଦେଇ ସାରିଲା ପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା। ତାପରେ 1 ଗ୍ଲାସ୍ ପାଖାପାଖି ପାଣିକୁ ଦେଇ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝାଇ ନେବା। କିଛି ସମୟ ପରେ ଦେଖନ୍ତୁ, ଶିମ୍ବ ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଟିକେ ହାଲକା ହାଲକା ଶିମ୍ବ ଗୁଡ଼ିକୁ ମେସ୍ କରିନେବା। ବେଶୀ କରିବାନି, ବାସ୍ ଟିକେ ଟିକେ ଏହିପରିକା ପ୍ରେସ୍ କରି କରିକି ଗୋଳେଇ ନେବା। ଶିମ୍ବ ଗୁଡ଼ିକ ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଏହାର ମସଲାକୁ ପ୍ରିପେୟାର କରିବା। ତ ମସଲା ପ୍ରିପେୟାର କରିବା ପାଇଁ ଏହିପରିକା ଟିକେ ବଡ଼ ଜାଗା ଦେଖିକି ନେବେ, ଯଦ୍ୱାରା କି ଆପଣଙ୍କୁ ଗୋଳେଇବାରେ ସୁବିଧା ହେବ। କଢ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି 4-5 ଚାମଚ ସୋରିଷ ତେଲକୁ ଦେବା। ତେଲ ହାଲକା ଟିକେ ଗରମ ହୋଇ ଆସିଲେ ସେଥିରେ ହାଫ୍ ଚାମଚ ଫୁଟଣକୁ ଦେବା। ତାପରେ ହାଫ୍ ଚାମଚ ଗୋଟା ଜିରାକୁ ଦେବା। ଫୁଟଣ ଓ ଜିରା ହାଲକା ଟିକେ ଭାଜି ହୋଇ ଆସିଲେ ଏଥିରେ ପିଆଜ, ରସୁଣ, ଅଦା ଓ ଗୋଟା ଜିରାର ପେଷ୍ଟକୁ ଦେବା। ମସଲା ଟିକେ ବେଶୀ ୟୁଜ୍ କରିବେ ଓ ଜିରାର ପରିମାଣ ଟିକେ ବେଶୀ, ମାନେ 2-3 ଚାମଚ ଜିରାକୁ ଦେବେ। ମସଲାଟି ଟିକେ ବେଶୀ ଦେବା ଦ୍ୱାରା ପିଠାଟି ଖାଇଲା ବେଳେ ତାର ଟେଷ୍ଟ ଭଲ ଆସିଥାଏ। ଏବେ ଆମେ ମସଲାକୁ ଭଲ ଭାବରେ ଭାଜି ନେବା। ଆଉ ଯଦି ଆପଣମାନେ ଟିକେ ସ୍ପାଇସି ଖାଇବାକୁ ଚାହାନ୍ତି ତ ଶୁଖିଲା ଲଙ୍କାକୁ ମଧ୍ୟ ଏଡ଼୍ କରିକି ପେଷ୍ଟ କରିଦେବେ, କିମ୍ବା ମସଲାଟି ଭାଜିଲା ବେଳେ ମଧ୍ୟ ଲଙ୍କା ପାଉଡ଼ରକୁ ଏଡ଼୍ କରିପାରନ୍ତି। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ 1 ଚାମଚ ହଳଦୀ ପାଉଡ଼ରକୁ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ହାଫ୍ ଚାମଚ ଜିରା ପାଉଡ଼ରକୁ ଦେବା। ତାପରେ ହାଫ୍ ଚାମଚ ଧନିଆ ପାଉଡ଼ରକୁ ଦେବା। ତାପରେ ହାଲକା ଟିକେ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀର ଲଙ୍କା ପାଉଡ଼ରକୁ ଦେବା। ତାପରେ ହାଫ୍ ଚାମଚ କରି ପାଉଡ଼ର ବା ଯେକୌଣସି ସବଜି ମସଲାକୁ ଦେବା। ମନେ ରଖିବେ, ପାଉଡ଼ର ପକାଉଥିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବେ। ଏବେ ଭଲ ଭାବରେ ମସଲାକୁ ଭାଜି ନେବା। ମସଲାଟି ଯଦି ବେଶୀ ଶୁଖିଲା ଲାଗୁଥାଏ ତ ହାଲକା ଟିକେ ପାଣିକୁ ଏଡ଼୍ କରି ମସଲାକୁ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ଭାଜି ହୋଇଯାଇଛି ଓ ମସଲାରୁ ମଧ୍ୟ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଏଥିରେ ସିଝେଇ ରଖିଥିବା ଶିମ୍ବକୁ ପାଣି ସହିତ ଦେଇଦେବା ଓ ହାଫ୍ ଗ୍ଲାସ୍ ପାଣି ଏଥିରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭଲ ଭାବରେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏହା ଫୁଟିବା ଷ୍ଟାର୍ଟ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଅଳ୍ପ ଅଳ୍ପ କରିକି ଚାଉଳର ଚୁନାକୁ ଏଡ଼୍ କରିବା। ତ ଚୁନାକୁ ଏଡ଼୍ କରି କରିକି ଗୋଳଉଥିବେ, ଯେଉଁଦ୍ୱାରା କି ଆମକୁ କେତେ ଚୁନା ଲାଗିବ ତାହା ଜଣାପଡ଼ିଯିବ। ବେଶୀ ଟାଇମ୍ ଏଥିରେ ଲାଗିନଥାଏ। ବାସ୍ ଏହିପରିକା ଚୁନାକୁ ଏଡ଼୍ କରିବା ଓ ଗୋଳଉଥିବା। ଏମିତି ଭାବରେ ଆମେ ଚୁନାକୁ ଏଡ଼୍ କରି କରିକି ଗୋଳେଇକି ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଜନ୍ତୁଣିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଚୁନାଟି ହାତରେ ମଧ୍ୟ ବିଲକୁଲ ଲାଗୁନି। ବାସ୍ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ଚୁନାକୁ ଏଡ଼୍ କରି କରିକି ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ବାସ୍ 1-2 ମିନିଟ୍ ପାଇଁ ହାଲକା ଟିକେ ଥଣ୍ଡା କରିନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଆମେ ଏକ ଲୁହାର ତାୱାକୁ ଲୋ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ଆପଣମାନେ ପତ୍ରପୋଡ଼ା ପିଠା ତିଆରି କଲାବେଳେ ଲୁହା ତାୱାକୁ ୟୁଜ୍ କଲେ ବହୁତ ଭଲ, କାରଣ ଏଥିରେ ଆସ୍ତେ ଆସ୍ତେ ପିଠା ଗୁଡ଼ିକ ସିଝିବାରୁ ପିଠା ଗୁଡ଼ିକର ଟେଷ୍ଟ ଆହୁରି ବଢ଼ିଯାଇଥାଏ। କିନ୍ତୁ ନନଷ୍ଟିକ୍ ତାୱା ଗୁଡ଼ିକରେ ଜଲ୍ଦି ଗରମ ହୋଇଯାଇଥାଏ ଓ ଜଲ୍ଦି ପୋଡ଼ି ମଧ୍ୟ ଯାଇଥାଏ। ତ ଏବେ ଚାଲନ୍ତୁ ପତ୍ରପୋଡ଼ା ପିଠାକୁ ପ୍ରସ୍ତୁତ କରିନେବା। ତ ପତ୍ରପୋଡ଼ା ପିଠା ତିଆରି କରିବା ପାଇଁ ଆମକୁ ଏଇଭଳି ପତ୍ରର ଖଲି ଦରକାର। ଗୋଟେ ପିଠା ପ୍ରସ୍ତୁତ କରିବା ପାଇଁ ଆମକୁ ଦୁଇଟି ଖଲି ଦରକାର। ତ ପ୍ରଥମେ ଆମେ ଖଲିକୁ ଧୋଇକି ଓଦା କରିନେବା। ତାପରେ ଦୁଇଟି ଯାକ ଖଲିରେ ଏଇପରିକା 2-3 ଚାମଚ ସୋରିଷ ତେଲକୁ ଦେବା। ସୋରିଷ ତେଲକୁ ଦେଇସାରିଲା ପରେ ଚାରି ସାଇଡ଼୍ ସ୍ପ୍ରେଡ଼୍ କରିନେବା, ଯଦ୍ୱାରା କି ପିଠାଟି ଖଲିରେ ଆଉ ଲାଗିନଥାଏ। ଏବେ ଆଉ ଗୋଟେ ଖଲିରେ ମଧ୍ୟ ସେହିପରିକା ସୋରିଷ ତେଲକୁ ଦେଇକରି ଚାରି ସାଇଡ଼୍ ସ୍ପ୍ରେଡ଼୍ କରିନେବା। ଏବେ ଗୋଟେ ଜାଗାରେ ପାଣିକୁ ନେବା। ତାପରେ ଶିମ୍ବ ଓ ଚୁନାର ଜନ୍ତୁଣିକୁ ଖଲି ଉପରେ ଦେବା। ଆପଣଙ୍କୁ ଯେଉଁ ସାଇଜ୍ର ପିଠା ଦରକାର, ସେଇ ହିସାବରେ ଜନ୍ତୁଣିକୁ ନେବେ। ଏବେ ହାତରେ ପ୍ରେସ୍ କରି କରିକି ଟିକେ ଏଇପରିକା ଚିକଣ କରି do ତିଆରି କରିନେବା, ଯେଉଁଦ୍ୱାରା କି ପିଠାଟି ଚିକଣ ହେବା ସହିତ ପିଠାଟି ମଧ୍ୟ ଭଲସେ ତିଆରି ହେବ। Do ତିଆରି କରିସାରିଲା ପରେ ଏଇପରିକା ହାତରେ ଚାରି ସାଇଡ଼ରୁ ପ୍ରେସ୍ କରି କରିକି ପିଠା ତିଆରି କରିନେବା। ପିଠାକୁ ସ୍ପ୍ରେଡ଼୍ କଲାବେଳେ ଯଦି ଅସୁବିଧା ହେଉଥାଏ, ତ ଏହିପରି ହାତକୁ ଓଦା କରି କରି ପିଠାଟିକୁ ସ୍ପ୍ରେଡ଼୍ କରିନେବେ। ଏହାକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ। ପିଠାଟିକୁ ବେଶୀ ମୋଟା କରିଦେଲେ ପିଠାଟିକୁ ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ଏହିପରିକା ହାତକୁ ଓଦା କରି କରିକି ଚାରି ସାଇଡ଼ରୁ ସମାନ କରି କରିକି ପିଠା ତିଆରି କରିନେବା। ପିଠାଟି ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଯେଉଁ ଖଲିରେ ତେଲ ଲଗେଇକି ରଖିଥିଲେ, ତାକୁ ୟା ଉପରେ ଦେଇଦେବା। ଖଲିର ଯେଉଁ ସାଇଡ଼ରେ ତେଲ ଲଗେଇଥିଲେ, ତାକୁ ପିଠା ସାଇଡ଼ରେ ଦେବେ, ମାନେ ଖଲିଟିକୁ ଓଲଟେଇକି ପିଠା ସାଇଡ଼ରେ ଦେବେ। ଏବେ ହାଲକା ଟିକେ ଟିକେ ପ୍ରେସ୍ କରିନେବା। ଚାଲନ୍ତୁ ଏବେ ପିଠାଟିକୁ ପୋଡ଼ି ନେବା। ତ ୟା ଭିତରେ ଦେଖନ୍ତୁ, ତାୱା ବା ପେନ୍ଟି ଆମର ଗରମ ହୋଇଯାଇଛି। ଏବେ ତାୱା ଉପରେ କିଛି ପାଣିକୁ ଛିଞ୍ଚିଦେବା। ତାପରେ ପିଠାଟିକୁ ତାୱା ଉପରେ ଦେବା। ଧ୍ୟାନ ଦେବେ ଯେମିତି ପିଠାଟି ବିଲକୁଲ ତାୱା ଉପରେ ହିଁ ରହିବ। ପିଠାକୁ ଠିକ୍ ଭାବେ ସେଟ୍ କରିସାରିଲା ପରେ ତା ଉପରେ ମଧ୍ୟ ହାଲକା ଟିକେ ପାଣିକୁ ଛିଞ୍ଚିଦେବା। ଏହିପରିକା ପାଣି ଦେବା ଦ୍ୱାରା ପିଠାଟି ଜଲ୍ଦି ସିଝି ଯାଇଥାଏ। ଏବେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପାଖାପାଖି ସିଝିବା ପାଇଁ ଛାଡ଼ିଦେବା। ଜନ୍ତୁଣିଟି ଯଦି ବଳି ଯାଇଥାଏ, ତାକୁ ମଧ୍ୟ ସେହିପରିକା ରେଡ଼ି କରିନେବେ। ଓ ମନେ ରଖିବେ, ପ୍ରଥମ ପିଠା ତିଆରି କଲାବେଳେ ଜନ୍ତୁଣିକୁ କାଢ଼ି ସାରିଲା ପରେ ଜନ୍ତୁଣିକୁ ଘୋଡ଼େଇ ନେବେ, ଯଦ୍ୱାରା କି ଜନ୍ତୁଣିଟି ଟାଣ ହେବନି ଓ ଶୁଖିଯିବନି। ତ ଏହିପରିକା ଦୁଇଟା ଯାକ ଖଲି ପ୍ରଥମେ ତେଲକୁ ଲଗାଇ ନେବେ। ତାପରେ ଯେତିକି ଦରକାର ସେତିକି ଜନ୍ତୁଣିକୁ ନେଇକି ଏହିପରିକା do ତିଆରି କରିନେବେ। ତାପରେ ହାତକୁ ଓଦା କରି କରିକି ପିଠା ତିଆରି କରିନେବେ। ତାପରେ ସେହିପରିକା ଖଲିକୁ ଓଲଟେଇକି କଭର୍ କରିନେବେ। ତ ଏପଟେ ଦେଖନ୍ତୁ, ପିଠାକୁ ପୋଡ଼ିବାର 10 ମିନିଟ୍ ପାଖାପାଖି ହୋଇଯାଇଛି ଓ ତଳ ସାଇଡ଼ରୁ ପୋଡ଼ା ପୋଡ଼ା ବାସ୍ନା ମଧ୍ୟ ଆସୁଛି। ଏବେ ଏହାକୁ ଆରପଟକୁ ପାଲଟି କରିନେବା। ଏବେ ପୁଣି 5ରୁ 6 ମିନିଟ୍ ପାଇଁ ଏଇ ସାଇଡ଼କୁ ବି ସିଝିବା ପାଇଁ ଛାଡ଼ିଦେବା। 5-6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପୋଡ଼ିଲା ପରେ ପୁଣି ଥରେ ଆଉ 2-3 ମିନିଟ୍ ପିଠାଟିକୁ ଓଲଟେଇ ସିଝିବା ପାଇଁ ଦେବା, ଯେଉଁଦ୍ୱାରା କି ପିଠାଟି ଭଲ ଭାବରେ ସିଝିଯିବ। 2-3 ମିନିଟ୍ ପରେ ଦେଖନ୍ତୁ, ପିଠାଟି ଆମର କେତେ ସୁନ୍ଦର ଭାବରେ ପଡ଼ିଛି ଓ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଏହାକୁ କେୟାରଫୁଲି କାଢ଼ି ନେବା। ଏବେ ଆର ପିଠାଟିକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ପୋଡ଼ିବା ପାଇଁ ଦେଇଦେବା। ତ ଏପଟେ ଦେଖନ୍ତୁ, ପିଠାଟି ଆମର କେତେ ଭଲ ଭାବରେ ପଡ଼ିଛି। ଆପଣମାନେ ତା କଲର୍ ଦେଖିକି ନିହାତି ଜାଣିପାରୁଥିବେ। ଆଉ ପତ୍ରରେ ପୋଡ଼ିବା ଦ୍ୱାରା ଘର ସାରା ମଧ୍ୟ ପୁରା ପତ୍ର ପୋଡ଼ାରେ ମହକୁଛି। ଦେଖନ୍ତୁ, ମୁଁ ଏହାକୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଭିତର ପାଖ ମଧ୍ୟ ସିଝି ଯାଇଛି। ଆପଣମାନେ ମଧ୍ୟ ଘରେ ଥରେ ଏହି ପ୍ରୋସେସ୍ରେ ନିହାତି ଟ୍ରାଏ କରନ୍ତୁ। ଦେଖିବେ, ଆପଣମାନେ ମଧ୍ୟ ଏହି ପିଠାକୁ ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ତ ଆଉ ଡେରି କାହିଁକି କରୁଛନ୍ତି? ମାର୍କେଟରେ ତ ଏବେ ଆରାମସେ ଶିମ୍ବ ମିଳିଯିବ। ତ ବାଛି ବାଛିକି ମଞ୍ଜି ଥିବା ବାଲା ଶିମ୍ବକୁ ଆଣନ୍ତୁ ଓ ଏହି ପିଠାକୁ ନିହାତି ଟ୍ରାଏ କରନ୍ତୁ। ଆଉ କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।